ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 2nd May 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, group D, OPSC, OSSC, SSC ଏବଂ OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ ପ୍ରକାର PDF ଆପଣମାନେ ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, who is the current CEO of Bharti Airtel? ତ ଭାରତୀ ଏୟାରଟେଲ୍ର ବର୍ତ୍ତମାନ CEO କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଗୋପାଲ ଭିଟ୍ଟଲ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଥିଲା, what is the rank of India in WEF's Global Gender Gap Index for 2020? ତ ଦେଖନ୍ତୁ, ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା ଜାରି କରାଯାଇଥିବା ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ 2020ରେ ଇଣ୍ଡିଆର ର୍ୟାଙ୍କ କେତେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 112। ତ 112 ହେଉଛି ଇଣ୍ଡିଆର ର୍ୟାଙ୍କ। ତ ଫ୍ରେଣ୍ଡସ୍, ଏ ଥିଲା କାଲିର ଦୁଇଟି କୁଇଜ୍ର ଆନ୍ସର୍। ତ ଆଜିର କୋଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, International Labour Day is celebrated on? ତ ଦେଖନ୍ତୁ, ଆନ୍ତର୍ଜାତୀୟ ଶ୍ରମିକ ଦିବସ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, May 1st। May 1stକୁ ପ୍ରତିବର୍ଷ, 1 ମେକୁ ପ୍ରତିବର୍ଷ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏଇଭଳି ବି ଆପଣଙ୍କୁ କୋଶ୍ଚିନ୍ ଆସିପାରେ, International Labour Day is celebrated on May 1st, it is other than called which name? ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଲେବର ଡେକୁ ଅନ୍ୟ ନାମ ମଧ୍ୟ କୁହାଯାଏ, ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ ମଧ୍ୟ କୁହାଯାଏ ଏବଂ ଆଉ ଗୋଟେ ରହିଛି ମେ ଡେ ମଧ୍ୟ କୁହାଯାଏ, ମେ ଡେ ମଧ୍ୟ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 2, which state government has launched Jeevan Amrit Yojana scheme to boost the immune system of people to fight COVID-19? ତ ଦେଖନ୍ତୁ, କୋଭିଡ଼-19 ସହ ଲଢ଼ିବା ପାଇଁ, ଲୋକମାନଙ୍କର ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରିବା ପାଇଁ, ବଢ଼ାଇବା ପାଇଁ ଜୀବନ ଅମୃତ ଯୋଜନା ସ୍କିମ୍କୁ ଲଞ୍ଚ କରିଛି କେଉଁ ରାଜ୍ୟ ସରକାର? କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ସରକାର ଜୀବନ ଅମୃତ ଯୋଜନା ଲଞ୍ଚ କରିଛନ୍ତି। ତ ମଧ୍ୟପ୍ରଦେଶ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ମଧ୍ୟପ୍ରଦେଶରେ CM ଅଛନ୍ତି ବର୍ତ୍ତମାନ ଶିବରାଜ ସିଂ ଚୌହାନ, ଗଭର୍ଣ୍ଣର ଲାଲଜୀ ଟଣ୍ଡନ, କ୍ୟାପିଟାଲ ଭୋପାଳ। ନ୍ୟାସନାଲ୍ ପାର୍କ ରହିଛି, ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ରହିଛି, ପେଞ୍ଚ national park, Kanha national park, Panna national park, Bandhavgarh national park, Sanjay national park. ତ ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ରିସେଣ୍ଟଲି ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍ ମଧ୍ୟ କୁହାଗଲା, କାହିଁକିନା ସେ ମଧ୍ୟପ୍ରଦେଶରେ ବହୁତ ଗୁଡ଼ାଏ ଟାଇଗର ରିଜର୍ଭ ଥିବା ଯୋଗୁଁ ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍, ଇଣ୍ଡିଆର ଟାଇଗର ଷ୍ଟେଟ୍ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 3, who has been appointed as the chairman of Public Enterprises Selection Board, ଯାହାର ସର୍ଟ ଫର୍ମ ରହିଛି PESB? PESB, Public Enterprises Selection ବୋର୍ଡ଼ର chairman ରୂପେ କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଜୀବ କୁମାର। ରିସେଣ୍ଟଲି ରାଜୀବ କୁମାରଙ୍କୁ PESB ବା ପବ୍ଲିକ ଏଣ୍ଟରପ୍ରାଇଜେସ୍ ସିଲେକ୍ସନ୍ ବୋର୍ଡ଼ର ଚେୟାରମ୍ୟାନ୍ ରୂପେ ନିଯୁକ୍ତି କରାଗଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Who wrote the book titled Sayaji Rao Gaikwad 3, Maharaja of Baroda? ତ ରିସେଣ୍ଟଲି ସୟାଜି ରାଓ ଗାଇକୱାଡ଼ 3, ମହାରାଜା ଅଫ୍ ବରୋଦା ପୁସ୍ତକ କିଏ ଲେଖିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉମା ବାଳ ସୁବ୍ରମଣ୍ୟମ। ଉମା ବାଳ ସୁବ୍ରମଣ୍ୟମ।
Next question, question number 5, who has been appointed India's next ambassador to Qatar? ତ ଦେଖନ୍ତୁ, କତର ପାଇଁ ଭାରତର ପରବର୍ତ୍ତୀ ରାଜଦୂତ ରୂପେ କାହାକୁ ନିଯୁକ୍ତି କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଦୀପକ ମିତ୍ତଲ। ତ ରିସେଣ୍ଟଲି ଦୀପକ ମିତ୍ତଲଙ୍କୁ କତରରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି କରାଗଲା। Next question, question number 6, name the ତ କତର ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ତ କତର ପାଇଁ ନିଯୁକ୍ତି କରାଗଲା, ତ କତର ବିଷୟରେ ଜାଣି ରଖନ୍ତୁ। କତରର କ୍ୟାପିଟାଲ ହେଉଛି ଦୋହା, କ୍ୟାପିଟାଲ ଦୋହା। କରେନ୍ସି ହେଉଛି କତରୀ ରିଆଲ, କରେନ୍ସି କତରୀ ରିଆଲ। ଆଉ କତରର ପ୍ରାଇମ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ ଶେଖ ଖାଲିଦ ବିନ୍ ଖଲିଫା ବିନ୍ ଅବଦୁଲ୍ଲା ଅଜିଜ ଅଲ୍ ଥାନି। ତ ପୁଣି ଥରେ କହି ରଖୁଛି, କତରର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ଖାଲିଦ ବିନ୍ ଖଲିଫା ବିନ୍ ଅବଦୁଲ୍ଲା ଅଜିଜ ଅଲ୍ ଥାନି। କରେନ୍ସି ହେଉଛି କତରୀ ରିଆଲ, କ୍ୟାପିଟାଲ ହେଉଛି ଦୋହା। ତ କ୍ୱେଶ୍ଚିନ୍ ନମ୍ବର 6 ଦେଖିନେବା। Name the asteroid which will pass through Earth within 3.9 million miles as per NASA. ତ ଦେଖନ୍ତୁ, ରିସେଣ୍ଟଲି ନାସାର କହିବା ଅନୁଯାୟୀ କେଉଁ ଆଷ୍ଟ୍ରଏଡ୍ ପୃଥିବୀ ପାର୍ଶ୍ୱରୁ 3.9 ମିଲିୟନ ବା 3.9 ନିୟୁତ ମାଇଲ ଦୂର ଦେଇ ଗତି କରିବ? ତ କରେକ୍ଟ ଆନ୍ସର ହେଉଛି option number A, asteroid 1998 OR2। ତ ନାସା ବିଷୟରେ ଜାଣି ରଖନ୍ତୁ। ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration, National Aeronautics and Space Administration. NASA ହେଉଛି ଗୋଟେ ଆମେରିକାନ ସ୍ପେସ୍ ଏଜେନ୍ସି। ତ ନାସାର ଗଠନ କରାଯାଇଥିଲା 1958ରେ। ତ ନାସାର ବର୍ତ୍ତମାନ ଚିଫ୍ ଅଛନ୍ତି ଜେମ୍ସ ଫେଡରିକ୍ ବ୍ରାଡେଷ୍ଟାଇନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Next question, question number 7. Credit rating agency CRISIL has reduced India's economic growth rate for financial year 21 to dash. ତ ଦେଖନ୍ତୁ, ଗୋଟେ କ୍ରେଡିଟ୍ ରେଟିଂ ଏଜେନ୍ସି ଯାହା ନାଁ ରହିଛି କ୍ରିସିଲ୍। କ୍ରିସିଲ୍ ଭାରତର ଅର୍ଥନୀତିର ଅଭିବୃଦ୍ଧି ହାରକୁ କେତେ ପରସେଣ୍ଟ କମ୍ କରିଛି? ଆର୍ଥିକ ବର୍ଷ 2021 ପାଇଁ କେତେ ପରସେଣ୍ଟ କମ୍ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1.8%। ତ next question, question number 8, who launched the Ayu Raksha Corona Se Jang Delhi Police ke Sang? ତ ରିସେଣ୍ଟଲି ନିମ୍ନଲିଖିତ ମଧ୍ୟରୁ କିଏ ଆୟୁ ରକ୍ଷା ନାମକ ଗୋଟିଏ ନୂଆ ଇନିସିଏଟିଭକୁ ଲଞ୍ଚ କରିଛି? ଆୟୁ ରକ୍ଷା ନାମକ ନୂଆ ଇନିସିଏଟିଭକୁ ଲଞ୍ଚ କରିଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିସେଣ୍ଟଲି ଆୟୁ ରକ୍ଷା ନାମକ ଇନିସିଏଟିଭକୁ ଦିଲ୍ଲୀ ପୋଲିସ ଏବଂ AAIA, ମାନେ All India Institute of Ayurveda ଏବଂ ଦିଲ୍ଲୀ ପୋଲିସ, ଏଇ ଦୁଇ ଜଣ ମିଶିକି, ଏଇ ଦୁଇ ଜଣ ଅର୍ଗାନାଇଜେସନ୍ ମିଶିକି ଆୟୁରକ୍ଷାକୁ ଲଞ୍ଚ କରିଛନ୍ତି। ତ ଦେଖନ୍ତୁ, ଏଇଠି ଆୟୁରକ୍ଷା କିଛି ମିନିଂ ରହିଛି। କରୋନା ସେ ଜଙ୍ଗ ଦିଲ୍ଲୀ ପୋଲିସ କେ ସଙ୍ଗ, ମାନେ ଦିଲ୍ଲୀ ପୋଲିସ ସହିତ ସହଯୋଗ କରି କରୋନା ସହିତ ଲଢ଼ିବା। କରୋନା ସେ ଜଙ୍ଗ ଦିଲ୍ଲୀ ପୋଲିସ ସଙ୍ଗର ମିନିଂ ହେଉଛି ଦିଲ୍ଲୀ ପୋଲିସ ସହିତ ସହଯୋଗ କରି କରୋନା ସହ ଲଢ଼ିବା। ତ ଦେଖନ୍ତୁ, ଏଇଠି ଆପଣମାନେ ଇମେଜ୍ ବି ଦେଖିପାରୁଥିବେ ଆୟୁର୍ବେଦ ଆୟୁରକ୍ଷା। ତ ଏଇଟା ଦେଖନ୍ତୁ, ଦିଲ୍ଲୀ ପୋଲିସ ରହିଛି ଏବଂ All India Institute of Ayurveda, ଏଇ ଦୁଇଟା ଇନଷ୍ଟିଟ୍ୟୁଟ୍ ମିଶିକି, ଏଇ ଦୁଇଟା ଅର୍ଗାନାଇଜେସନ୍ ମିଶିକି ଏଟାକୁ ଆୟୁରକ୍ଷାକୁ ଲଞ୍ଚ କରିଛନ୍ତି, ତ କୋଭିଡ଼-19 ସହ ଲଢ଼ିବା ପାଇଁ। ତ ଦେଖନ୍ତୁ, ଦିଲ୍ଲୀ ବିଷୟରେ ଜାଣିନେବା। ଦିଲ୍ଲୀର କ୍ୟାପିଟାଲ ହେଉଛି ଦିଲ୍ଲୀ। ଦିଲ୍ଲୀର ବର୍ତ୍ତମାନ CM ଅଛନ୍ତି ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବୈଜଲ। Next question, who has been appointed as the new secretary of Department of Economic Affairs, ଯାହାର ସର୍ଟ ଫର୍ମ ରହିଛି DEA? ବର୍ତ୍ତମାନ DEA ର ନୂଆ ସେକ୍ରେଟାରୀ ବା ସଚିବ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, Tarun Bajaj. Recently Tarun Bajaj Recently Tarun Bajaj Department of Economic Affairs ବା ଡିଇଏର ନୂଆ ସଚିବ ରୂପେ ନିଯୁକ୍ତି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଯଦି ରାଜୀବ କୁମାର କଥା କହିବା, ସେ ବର୍ତ୍ତମାନ ଆମର ପିଏସ୍ବି, ମୁଁ କହି ରଖିଲି, ପିଏସ୍ବି, ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ସିଲେକ୍ସନ୍ ବୋର୍ଡ଼ର ବର୍ତ୍ତମାନ ସେ ଅଧ୍ୟକ୍ଷ ରୂପେ ନିଯୁକ୍ତି ହୋଇଛନ୍ତି। ତାପରେ ଦେଖନ୍ତୁ, ନୀରଜ ବ୍ୟାସ, ମୁଁ କାଲି କହିଛି, ପଞ୍ଜାବ ନ୍ୟାସନାଲ୍ ଫାଇନାନ୍ସିଆଲ ବ୍ୟାଙ୍କର ହାଉସିଂ ଫାଇନାନ୍ସ ଡିପାର୍ଟମେଣ୍ଟରେ, ପିଏନ୍ବି ହାଉସିଂ ଫାଇନାନ୍ସ ଲିମିଟେଡ଼ରେ ସେ ଚିଫ୍ ରୂପେ ନିଯୁକ୍ତି ହୋଇଛନ୍ତି। ତାପରେ ଇନ୍ଦୁଶେଖର ଚକ୍ରବର୍ତ୍ତୀ, ଇନ୍ଦୁଶେଖର ଚତୁର୍ବେଦୀ କହିବା, ତାହେଲେ ସେ ଏମ୍ଏନ୍ଆର୍ଇର ସେକ୍ରେଟାରୀ ହେଇଛନ୍ତି। ଏମ୍ଏନ୍ଆର୍ଇର ସେକ୍ରେଟାରୀ ହୋଇଛନ୍ତି। ଏମ୍ଏନ୍ଆର୍ଇ ମାନେ Ministry of New Renewable Energy, Ministry of New Renewable ଏନର୍ଜିର secretary ରୂପେ ନିଯୁକ୍ତି ହୋଇଛନ୍ତି ଇନ୍ଦୁଶେଖର ଚତୁର୍ବେଦୀ। ନୀରଜ ବ୍ୟାସ PNB Housing Finance Limited। Rajiv Kumar ପିଏସ୍ବିର ମୁଖ୍ୟ ରୂପେ ନିଯୁକ୍ତି ହେଲେ। ତରୁଣ ବଜାଜ ମୁଁ କହିଲି ଡିଇଏର secretary. Next question, question number 10. Which Indian doctor has been conferred with the Order of Rising Sun by Japan? ତ ରିସେଣ୍ଟଲି କେଉଁ ଭାରତୀୟ ଡକ୍ଟରଙ୍କୁ ଜାପାନର Order of the Rising Sun ଆୱାର୍ଡ଼ରେ ସମ୍ମାନିତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଥଙ୍ଗଜମ ଧବଲି ସିଂ। ଥଙ୍ଗଜମ ଧବଲି ସିଂ ରିସେଣ୍ଟଲି ମଣିପୁରର ଡକ୍ଟର। ଇଏ ହେଉଛନ୍ତି ମଣିପୁରର ଡକ୍ଟର ଥଙ୍ଗଜମ ଧବଲି ସିଂ। ୟାଙ୍କୁ ଭାରତ ଏବଂ ଇଣ୍ଡିଆ ର ସମ୍ପର୍କକୁ ଭାରତ ଏବଂ ଇଣ୍ଡିଆର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଜାପାନ ସରକାର ଦ୍ୱାରା ଥଙ୍ଗଜମ ଧବଲି ସିଂଙ୍କୁ ଅର୍ଡ଼ର ଅଫ୍ ରାଇଜିଂ ସନ୍ ଆୱାର୍ଡ଼ରେ ସମ୍ମାନିତ କରାଗଲା। ତ ଜାପାନ ବିଷୟରେ ଜାଣିନେବା। ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ଜାପାନର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସିଞ୍ଜୋ ଆବେ। ସିଞ୍ଜୋ ଆବେ। ବର୍ତ୍ତମାନ କରେନ୍ସି, ଜାପାନର କରେନ୍ସି ହେଉଛି ଜାପାନିଜ ୟେନ୍, ଜାପାନିଜ ୟେନ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜିର କୁଇଜ୍ ଦେଖିନେବା। କ'ଣ ହେବ କରେକ୍ଟ ଆନ୍ସର୍, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, Who is the present CEO of UIDAI? ୟୁଆଇଡିଏଆଇର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ସନ୍ଦୀପ ଜୈନ, ପଙ୍କଜ କୁମାର, ଏମ୍ ଆର୍ ମେହଟା, ବୈଭବ କୁମାର। ବୈଭବ କୁମାର। ତ କ'ଣ ହେବ ରାଇଟ୍ ଆନ୍ସର୍, ଆପଣ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ, Who has been appointed as the chairman cum managing director, ଯାହାକୁ ସିଏମ୍ଡି କହୁଛନ୍ତି, who has been appointed as the CMD of NALCO? ନାଲକୋର ବର୍ତ୍ତମାନ ସିଏମ୍ଡି କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ବସନ୍ତ କୁମାର ଠାକୁର, ଅନିଲ କୁମାର ନାୟକ, କେ ରାଜେଶ୍ୱର ରାଓ, ଶ୍ରୀଧର ପାତ୍ର। କ'ଣ ହେବ ରାଇଟ୍ ଆନ୍ସର୍, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଏବଂ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପିଡିଏଫ୍ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠି ସମସ୍ତ ପିଡିଏଫ୍ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।